ନବରଙ୍ଗପୁର ଜିଲ୍ଲାରେ ପ୍ରଶାସନ ଦ୍ବାରା ହେଉଥିବା ଉପେକ୍ଷାକୁ ନେଇ ନବରଙ୍ଗପୁର ଲୋକସଭା ସାଂସଦ ଇଞ୍ଜିନିୟର ବଳଭଦ୍ର ମାଝୀ ବିଗିଡ଼ି ଯାଇ ବୈଠକରୁ ବାହାରି ଯାଇଥିଲେ। ପ୍ରକାଶ ଥାଉକି, ଆର୍ଥିକ ବର୍ଷ 2024-2025ରେ ହୋଇଥିବା ଧାନ ମଣ୍ଡିରେ ମହିଳା ଗ୍ରୁପରୁ ଧାନ କିଣା ପାଇଁ ଅନୁମତି ଦିଆଯାଇଥିଲା। ହେଲେ ଗ୍ରୁପର କୌଣସି ଭିତ୍ତିଭୂମି, ଅଭିଜ୍ଞତା, ବ୍ୟବସ୍ଥିତ ଢଙ୍ଗ ନଥିବାରୁ ସାଂସଦ ଇଞ୍ଜିନିୟର ମାଝୀ ଯୋଗାଣ ବିଭାଗର ଏକ ବୈଠକରେ ସଫା ସଫା ମନା କରିଦେଇଥିଲେ। ବୈଠକରେ ନିଷ୍ପତ୍ତି ଅନୁଯାୟୀ କିଏ ଧାନ କିଣିବ ନ କିଣିବାକୁ ନେଇ ଧାର୍ଯ୍ୟ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ଆଜି ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ଖରିଫ ବର୍ଷ 2025-26 ହୋଇଥିବା ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ ବୈଠକରେ ଏହାକୁ ଅନୁପାଳନ କରାଯାଇନଥିବା ଦେଖିବାକୁ ମିଳିଥିଲା। ପୁଣି ଥରେ ପୂର୍ବ ଭଳି ଚିରାଚରିତ ଢଙ୍ଗରେ ମହିଳା ଗ୍ରୁପକୁ ଧାନ କିଣା ଭଳି ଗୁରୁତର ଦାୟିତ୍ୱ ଦିଆଯିବାକୁ ସାଂସଦ ଜନପ୍ରତିନିଧିଙ୍କ କୌଣସି କଥାର ଗୁରୁତ୍ୱ ନଥିବା କହି ଉପେକ୍ଷିତ ହୋଇଥିବା କହି ବୈଠକରୁ ବାହାରି ଯାଇଥିଲେ। ଇଞ୍ଜିନିୟର ମାଝୀ ବୈଠକରେ ଜିଲ୍ଲାରେ କିଣାଯାଉଥିବା ଧାନ କାହା ସ୍ୱାର୍ଥରେ କିଣାଯାଉଛି, ଧାନ କିଏ କିଣିବ, ତାହାର ନିଷ୍ପତ୍ତି କମିଟି ନେବ ବୋଲି କହିଥିଲେ। ଜିଲ୍ଲାର ଚାଷୀଙ୍କ ଦରକୁ ପ୍ରଶାସନ ବୁଝିପାରୁନାହାନ୍ତି ବୋଲି କହିଥିଲେ। ଯଦି ଜିଲ୍ଲାପାଳ ଯୋଗାଣ ଅଧିକାରୀଙ୍କ ନିର୍ଦ୍ଦେଶରେ ମଣ୍ଡି ବ୍ୟବସ୍ଥା ହେଉଛି, ତାହେଲେ କରନ୍ତୁ ବୋଲି ସାଂସଦ କହିଥିଲେ। ତାଙ୍କ ସହ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଓ ଝରିଗାଁ ବିଧାୟକ ନରସିଂହ ଭତ୍ରା ମଧ୍ୟ ଉକ୍ତ ବିଷୟକୁ ନେଇ ବୈଠକରୁ ବାହାରି ଯାଇଥିଲେ। ବୈଠକରେ ଅଧ୍ୟକ୍ଷତା କରୁଥିବା ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ସାଂସଦଙ୍କୁ ବୈଠକରେ ଫେରିବାକୁ ଅନୁରୋଧ କରିବା ସତ୍ତ୍ୱେ ଫେରିନଥିଲେ। ବୈଠକରେ ଉପସ୍ଥିତ ରହିଥିବା କମିଟି ସଦସ୍ୟ ଝାଡ଼େଶ୍ୱର ଖାଡ଼ଙ୍ଗା ମଧ୍ୟ ଏହାକୁ ନେଇ ବିରୋଧ କରିଥିଲେ। ହେଲେ ବର୍ତ୍ତମାନ ଏହାକୁ ନେଇ ବୈଠକରେ ନିଷ୍ପତ୍ତି ନିଆଯିବାକୁ ସାଂସଦଙ୍କୁ କହିଥିଲେ। ବିଗତ ବର୍ଷ ହୋଇଥିବା ଚାଷୀଙ୍କ ଅଭିଯୋଗ ପ୍ରକାରେ ମହିଳା ଗ୍ରୁପକୁ କିଛି ସ୍ୱାର୍ଥାନ୍ୱେଷୀ ଲୋକଙ୍କ ଦ୍ୱାରା ପରିଚାଳିତ ହେଉଛି ଏବଂ ଏଥିରେ ଯୋଗାଣ ବିଭାଗର ହାତ ରହିଥିବା କୁହାଯାଇଥିଲା, ଯାହାଫଳରେ ଚାଷୀ ହନ୍ତସନ୍ତ ହେଉଥିବା ଜଣାପଡ଼ିଥିଲା। ଏହାକୁ ପରିବର୍ତ୍ତନ କରି ଚଳିତ ବର୍ଷ ଲ୍ୟାମ୍ପସ ଓ ଯୋଗାଣ ବିଭାଗର ସମନ୍ୱୟରେ ଧାନ କିଣାଯିବାକୁ ସାଂସଦ ନିର୍ଦ୍ଦେଶ ଦେଇଥିଲେ। ବୈଠକରୁ ଯାଇ ସର୍କିଟ ହାଉସରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ସାଂସଦ ସମେତ ବିଧାୟକ ଫେରିବା ପରେ ବୈଠକରେ ଆସନ୍ତା ଡିସେମ୍ବର 17 ତାରିଖ ଦିନ ଧାନମଣ୍ଡି ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶିଶିର କୁମାର ଖୁରାଙ୍କ ରିପୋର୍ଟ, ଷ୍ଟାର ୱାନ୍।